ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି ପ୍ରସଙ୍ଗ-ଶାହଙ୍କ ଭାଷଣକୁ ଉତ୍କୃଷ୍ଟ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠୋସ୍ ତଥ୍ୟ ସହିତ ଆମ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ଦିଗ ଉପରେ ରଖିଛନ୍ତି ତଥ୍ୟ। ଗଣତନ୍ତ୍ରର ବଡ଼ ଶକ୍ତିକୁ ଆଲୋକପାତ କରିଛନ୍ତି, ବିରୋଧୀ ଦଳର ମିଛକୁ କରିଛନ୍ତି ପର୍ଦ୍ଦାଫାଶ। ମାଲକାନଗିରିରେ ସ୍ୱାଭାବିକ ହେଉଛି ସ୍ଥିତି, ଫେରୁଛି ଶାନ୍ତି। ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ବିଶୃଙ୍ଖଳା ଆଶଙ୍କାରେ ଏବେ ବି ମୁତୟନ ଅଛନ୍ତି ପୋଲିସ ଫୋର୍ସ। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ନିଶା କାରବାର ଓ ଦାଦାବଟିକୁ ନେଇ ହଣାକଟା। କାର୍ଗିଲ ବସ୍ତିରେ ଯୁବକଙ୍କୁ ଖଣ୍ଡା ଚୋଟ। ଅବସ୍ଥା ଗୁରୁତର ହେବାରୁ ଯୁବକଙ୍କୁ କଟକ ପଠାଗଲା। 42 ବର୍ଷ ପରେ ଅଷ୍ଟଧାତୁ ମୂର୍ତ୍ତି ହସ୍ତାନ୍ତର। ସୋନପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର କୋର୍ଟରୁ ଅଷ୍ଟଧାତୁ ମୂର୍ତ୍ତିକୁ କରାଗଲା ହସ୍ତାନ୍ତର। 1983 ମସିହା ସୋନପୁର ଗୋପାଳଜୀଉ ମନ୍ଦିରରେ ହୋଇଥିଲା 12ଟି ମୂର୍ତ୍ତି ଚୋରି। ଘଟଣାରେ 3 ଜଣ ହୋଇଥିଲେ ଗିରଫ। ସୁଧ ଟଙ୍କା ପାଇ ସିଲ୍ ହେଲା ତହସିଲଦାରଙ୍କ ଗାଡ଼ି। ଢେଙ୍କାନାଳ ସିଭିଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ ହେଲା ସଦର ତହସିଲଦାରଙ୍କ ଗାଡ଼ି। ଜମି ଅଧିଗ୍ରହଣକୁ ନେଇ ବକେୟା ଟଙ୍କା ପାଇବା ପାଇଁ କୋର୍ଟରେ ଅପିଲ କରିଥିଲେ ବାଜିଚୌକ ଅଞ୍ଚଳର ସତ୍ୟବାଦୀ ବେହେରା। ପ୍ରାପ୍ୟ ନ ମିଳିବାରୁ କୋର୍ଟ ତହସିଲଦାରଙ୍କ ଗାଡ଼ି କରିଛନ୍ତି ସିଲ୍। ସାରା ରାଜ୍ୟରେ ଶୀତ ଲହରୀ ଜାରି। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ଯୁଆଡ଼େ ଦେଖିବେ ଶୀତର ଲହରୀ ଜାରି। ରାଜ୍ୟର ଅନେକ ସ୍ଥାନରେ ଘନ ଦୃଶ୍ୟମାନ ହେଉଥିବା ବେଳେ ଆହୁରି 48 ଘଣ୍ଟା ଘନ କୁହୁଡ଼ିର ପ୍ରଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।